ରାଜ୍ୟସ୍ତରୀୟ ଇନ୍ଦିରା ଗାନ୍ଧୀ ସ୍ମୃତି ସମିତି ଆନୁକୂଲ୍ୟରେ ଏବଂ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସୌଜନ୍ୟତା କ୍ରମେ ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀଙ୍କ 49ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଇନ୍ଦିରା ଗାନ୍ଧୀ ପାର୍କଠାରେ ରାଷ୍ଟ୍ରୀୟ ସଂକଳ୍ପ ଦିବସ ରାଜ୍ୟସ୍ତରୀୟ ସମାରୋହ ସମିତି ଅଧ୍ୟକ୍ଷ ତଥା ବିଧାୟକ ଜଟଣୀ ଶ୍ରୀ ସୁରେଶ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ସମିତିର ସାଧାରଣ ସମ୍ପାଦକ ଶ୍ରୀ ଅମିୟ କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ କରିଥିଲେ। ଏହି ଉତ୍ସବର ପୂର୍ବତନ ସାଂସଦ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକ, ମୁଖ୍ୟ ଅତିଥି ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋ, ପୂର୍ବତନ ସଂସ୍କୃତି ମନ୍ତ୍ରୀ ଶ୍ରୀ ଶରତ ରାଉତ, ଶ୍ରୀ ପ୍ରସାଦ ହରିଚନ୍ଦନ, ଓୟୁଏଟିର ପୂର୍ବତନ କୁଳପତି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଅଧିକାରୀ ଶ୍ରୀ ଲକ୍ଷ୍ମୀଧର ବେହେରା ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀଙ୍କ ଅମ୍ଳାନ ପ୍ରତିଭାର ସ୍ମୃତିଚାରଣ କରିବା ସହିତ ଇନ୍ଦିରା ଗାନ୍ଧୀଙ୍କ ଆତ୍ମବଳିଦାନ ସଦା ଝରୁଥିବ ହିନ୍ଦୁସ୍ତାନ ବୋଲି ମତବ୍ୟକ୍ତ କରିଥିଲେ। ପ୍ରତ୍ୟୁଷରୁ ଇନ୍ଦିରାଜୀଙ୍କ ପ୍ରତିମୂର୍ତ୍ତିରେ ବହୁ ବରିଷ୍ଠ ନେତୃବୃନ୍ଦ, ସଂସ୍କୃତି ପ୍ରେମୀ, ସମାଜସେବୀ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ବିଭିନ୍ନ ଧର୍ମର ଧର୍ମଗୁରୁଙ୍କ ଦ୍ୱାରା ସର୍ବଧର୍ମ ପାଠ କରାଯାଇଥିଲା। ଉକ୍ତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଆଇନଜୀବୀ ଶିବାନନ୍ଦ ରାୟ, ସ୍ମୃତି କମିଟିର ସମ୍ପାଦିକା ଲକ୍ଷ୍ମୀପ୍ରିୟା ସାମନ୍ତରାୟ, ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ଦାଶରଥୀ ସାହୁ, ରମେଶ ସାହୁ ପ୍ରମୁଖ ବିପୁଳ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ଓ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା।
ଏବଂ ମୋର ତରଫରୁ ତାଙ୍କର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଇନ୍ଦିରା ଗାନ୍ଧୀ ଯାହା ଯାହା କରି ଯାଇଥିଲେ ଭାରତ ଦେଶ ପାଇଁ ଏବଂ ବିଶେଷ ଭାବରେ ଓଡ଼ିଶା ପାଇଁ, ବଲାଙ୍ଗୀର ଯେଉଁ ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରି, ଆମର ନେଲକୋ ଏବଂ ଅନ୍ୟାନ୍ୟ କାମ ଯେଉଁ ଦେଶ ପାଇଁ କରିଯାଇଥିଲେ ଗରିବ ଜନସାଧାରଣମାନଙ୍କ ପାଇଁ, ତାକୁ କେବେ ବି ଭାରତବାସୀ ଭୁଲି ପାରିବେ ନାହିଁ। ବିଶେଷ ଭାବରେ ଯେଉଁ ବିଂଶ ସୂତ୍ରୀ କାର୍ଯ୍ୟକ୍ରମ ଗରିବ ଲୋକମାନଙ୍କ ପାଇଁ କରିଯାଇଥିଲେ ଏବଂ ଭାରତର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ତାଙ୍କର ଯେଉଁ ଯୋଗଦାନ ଦେଇଥିଲେ, ଆଜି ସାରା ଭାରତବର୍ଷର ଲୋକ ତାଙ୍କୁ ସବୁବେଳେ ମନେ ପକାଉଛନ୍ତି। ସେ ସଦାସର୍ବଦା ଅମର ହେଇକି ରହିବେ। ଭାରତବର୍ଷର ଆଇରନ୍ ଲେଡି ଭାବରେ ସେ ପରିଚିତ ଥିଲେ ଏବଂ ତାଙ୍କର ଯେଉଁ କାମ, ତାଙ୍କର ଯେଉଁ ଗରିବମାନଙ୍କ ପ୍ରତି ଯେଉଁ ତାଙ୍କର କେମିତି ଉତ୍ଥାନ ଉପରକୁ ଉଠାଇବା ପାଇଁ ତାଙ୍କର ଯେଉଁ ଯୋଜନା ଯାକ ଥିଲା, ସେଟାକୁ କେବେ ବି କିଏ ଭୁଲି ପାରିବେ ନାହିଁ। ଆଜି ସେଇ ଭାରତ, India is Indira, Indira is India ଯେଉଁଟା କହୁଥିଲେ, ଆଜି ସେଠାରେ ସତ ହେଇକରି ରହିଲା। ଏପରି ନାରୀ ନେତ୍ରୀ ଯିଏକି ଆଇରନ୍ ଲେଡି ଭାବରେ ପରିଚିତ, ସେ ଆଜି ଆସି ତାଙ୍କର ଶ୍ରଦ୍ଧାଞ୍ଜଳି ଆମେ ଆସିକରି ତାଙ୍କର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇଥିବାରୁ ମୁଁ ନିଜକୁ ମୋର ସୌଭାଗ୍ୟ ବୋଲି ମନେ
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଆଜି 39ତମ ପୁଣ୍ୟ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଓଡ଼ିଶା ରାଜ୍ୟସ୍ତରୀୟ ଇନ୍ଦିରା ଗାନ୍ଧୀ ସ୍ମୃତି ସମିତି ଏବଂ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଇନ୍ଦିରା ଗାନ୍ଧୀ ପାର୍କଠାରେ ରାଜ୍ୟସ୍ତରୀୟ ସର୍ବଧର୍ମ ପ୍ରାର୍ଥନା ସଭା, ରାଷ୍ଟ୍ରୀୟ ସଂକଳ୍ପ ଦିବସ ସମାରୋହ, ଶ୍ରଦ୍ଧାସୁମନ ଅର୍ପଣ ଏବଂ ରାଷ୍ଟ୍ରୀୟ ସଂକଳ୍ପ ଶପଥ ପାଠ କରାଯାଉଛି। ଏହି ଉତ୍ସବରେ ଓଡ଼ିଶାର ପୂର୍ବତନ ଏହି ଉତ୍ସବରେ ପୂର୍ବତନ ସାଂସଦ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ପୂର୍ବତନ ସଂସ୍କୃତି ମନ୍ତ୍ରୀ ଶରତ ରାଉତ, ପ୍ରସାଦ ହରିଚନ୍ଦନ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ପ୍ରମୁଖ ବହୁ ବରେଣ୍ୟ ନେତୃମଣ୍ଡଳୀ ଉପସ୍ଥିତ ରହିଛନ୍ତି, ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଇନ୍ଦିରା ଗାନ୍ଧୀ ଆମର ନେତା। ଯେତେ ଦିନ ଥିବ, ଯେତେ ଯେତେ ଇନ୍ଦିରା ଗାନ୍ଧୀଙ୍କ ବଳିଦାନ ସଦା ଝୁରୁଥିବ ହିନ୍ଦୁସ୍ତାନ। ଏହା ମଧ୍ୟ ଗୋଟେ ସଂକେତର ଆସିଛି ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ଜଣେ ବିଶିଷ୍ଟ ନାରୀ ନେତ୍ରୀ ଥିଲେ। ତାଙ୍କର ଅବଦାନ ଅତୁଳନୀୟ, ଚିରସ୍ମରଣୀୟ ହୋଇ ରହିବ। ଗିରିଜନ ହରିଜନ ଠାରୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କର, କୃଷକ, ଶ୍ରମିକ, ଖଟିଖିଆ ସମସ୍ତଙ୍କର ସେବା କରୁଥିଲେ। ବିଶେଷ ଭାବରେ ରାଜା ରାଜୁଡ଼ା ଶାସନ ଉଚ୍ଛେଦ କରି ଗୋଟେ ସୁନ୍ଦର ଗଣତନ୍ତ୍ର ପରିବେଶ ସୃଷ୍ଟି କରିଥିଲେ ଏବଂ ବ୍ୟାଙ୍କ ଜାତୀୟକରଣ କରିଥିଲେ, ବିଂଶ ସୂତ୍ରୀ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଜନସାଧାରଣ କୃଷିର ବିକାଶ କରିଥିଲେ। ଆଜି ସେଇଭଳି ପୁଣ୍ୟାତ୍ମା ମହିୟସୀ ମହିଳାଙ୍କର ଶ୍ରାଦ୍ଧବାର୍ଷିକୀ ଅବସରରେ ଆମେ ସ୍ମୃତି କମିଟି ତରଫରୁ ସମବେତ ସହସ୍ରାଧିକ ଲୋକଙ୍କର, ବିଭିନ୍ନ ବର୍ଗର ଲୋକଙ୍କ ଏଠି ଉପସ୍ଥିତ ରହିଅଛନ୍ତି, ଧର୍ମଗୁରୁ ରହିଛନ୍ତି ଏବଂ ସଂକୀର୍ତ୍ତନ ମଣ୍ଡଳୀ, ଭଜନ, ବିଭିନ୍ନ ସମାରୋହ ଚାଲିଛି। ଏହି ଅବକାଶରେ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀକି। ତାଙ୍କର ଏହି ପୁଣ୍ୟତିଥି ସଦା ଝୁରୁଥିବ ସମସ୍ତଙ୍କୁ ଏବଂ ତାଙ୍କର ଅମ୍ଳାନ ପ୍ରତିଭା ଏବଂ ତାଙ୍କର ଗୁଣାବଳୀକୁ ସମସ୍ତେ ଚିରଦିନ ପାଇଁ ମନେ ରଖିଥିବେ ଏବଂ ଆଗାମୀ ଦିନରେ ତାଙ୍କରି ପଦାଙ୍କ ଅନୁକରଣ କରି ଭାରତ ପୁଣି ପୁନରାୟ ସୁନ୍ଦର ବିକଶିତ ଭାରତ ଗଠନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
Bureau report, Republic Odisha.